ନମସ୍କାର। ଆଜି ଆପଣଙ୍କ ପାଇଁ ନେଇ ଆସିଛି ଗୋଟିଏ ଅତି ସହଜ ୟିପି ରୋଲର ରେସିପି, ଯାହାକି ବନେଇବା ବହୁତ ସହଜ ଆଉ ବହୁତ କମ୍ ସମୟରେ ବନିଯାଇଥାଏ। ଯେତେବେଳେ ବି ଆପଣଙ୍କର କିଛି ଚଟପଟା ଖାଇବାକୁ ଇଚ୍ଛା ହେବ, ଏହାକୁ ଆପଣ ସଙ୍ଗେ ସଙ୍ଗେ ବନେଇ ଖାଇପାରିବେ। ତ ସ୍ୱାଗତ କରୁଛି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରୀକ୍ଷେତ୍ର ବୋହୂ ରାଜେଶ୍ୱରୀକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ଚ୍ୟାନେଲରେ ଯଦି ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ନିଶ୍ଚୟ ପ୍ରେସ୍ କରିନେବେ। ହଁ, ମୋ ରେସିପି ଗୁଡ଼ିକ ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତାହେଲେ ଆଗକୁ ମୁଁ ଆପଣଙ୍କ ପାଇଁ ଆହୁରି ନୂଆ ନୂଆ ରେସିପି ନେଇ ଆସିବି। ତାହେଲେ ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ରୋଲ୍ ବନେଇବା ପାଇଁ ଏମିତି ଗୋଟିଏ ବଡ଼ ବାଉଲରେ ନେଇଯିବା ଏମିତି ଗୋଟେ କପ୍ ମଇଦା ଦେଇଦେବା। ସେଥିରେ ଏବେ ହାଫ୍ ଚାମଚ ଲୁଣ ବା ସ୍ୱାଦ ଅନୁସାରେ ଲୁଣ ଏବଂ ଦେଇଦେବା 2ରୁ 3 ଚାମଚ ରିଫାଇନ୍ ତେଲ। ଏହାକୁ ଦେଲା ପରେ ଭଲ ଭାବରେ ହାତରେ ତାକୁ ମିକ୍ସ କରିନେବା। ଏହିପରି ଭଲରେ ହାତରେ ମିକ୍ସ କରିନେଲା ପରେ ସେଥିରେ ଏବେ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଭଲ ଭାବରେ ଚକଟି ନେବା। ସବୁବେଳେ ଆମେ ରୁଟିର ଡୋକୁ ଯେମିତି ବନେଇଥାଉ, ସେମିତି ଗୋଟିଏ ସଫ୍ଟ do ବନେଇ ନେବା। ମନେ ରଖିବେ, ଏକା ସାଙ୍ଗରେ ସବୁ ପାଣି ଦେବେନି, ଅଳ୍ପ ଅଳ୍ପ ପାଣି ଦେଇ ଏମିତି ଗୋଟିଏ ସଫ୍ଟ do ବନେଇ ନେବା। ଏବେ ୟାକୁ କଭର୍ କରି 15 ମିନିଟ୍ ପାଇଁ ସାଇଡ଼୍ କରିନେବା। ସେହି ଭିତରେ ୟିପିକୁ ବନେଇ ନେବା। ଏବେ ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ସେଥିରେ ଅଳ୍ପ ତେଲ ଦେଇ, ତେଲ ହାଲକା ଗରମ ହେଲା ପରେ ଦେଇଦେବା ସେଥିରେ କିଛି ଭୃସଙ୍ଗ ପତ୍ର, କାଟିକି ରଖିଥିବା କଞ୍ଚା ଲଙ୍କା ଏବଂ କାଟିକି ରଖିଥିବା କିଛି ପିଆଜ। ଦେଲା ପରେ ତାକୁ ଅଳ୍ପ ସମୟ ଭାଜି ନେବା ପିଆଜ ସଫ୍ଟ ହେବା ପର୍ଯ୍ୟନ୍ତ। ସଫ୍ଟ ହେଲା ପରେ ଏବେ ଦେଇଦେବା ସେଥିରେ କିଛି ଟମାଟୋ। ଟମାଟୋ ଦେଇ ତାକୁ କିଛି ସମୟ ଭାଜି ନେବା ଏବଂ ଦେଇଦେବା ସେଥିରେ ସ୍ୱାଦ ଅନୁସାରେ ଲୁଣ। ଧ୍ୟାନ ରଖିବେ, ଡୋ ବନେଇଲା ବେଳେ ମଧ୍ୟ ଆମେ ଲୁଣ ପକାଇଥିଲେ, ତେଣୁ ଏଠାରେ ହାଲକା ଲୁଣ ପକାଇ ନେବା। ଏବେ ଦେଇଦେବା ସେଥିରେ ଅଳ୍ପ ଟିକେ ହଳଦୀ। ଏହାପରେ ଦେଇଦେବା କିଛି କାଶ୍ମୀରୀ ଲଙ୍କାଗୁଣ୍ଡ। ୟାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ପକାଇ ନେବା 2 ପ୍ୟାକେଟ୍ ଟେଷ୍ଟ ମେକରକୁ। ଏବେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିନେଲା ପରେ ସେଥିରେ ଏବେ ଆଡ଼୍ କରିନେବା ହାଫ୍ ଚାମଚ ମ୍ୟାଗି ମସଲା। ଯଦି ଆପଣଙ୍କ ପାଖେ ମ୍ୟାଗି ମସଲା ନଥିବ, ଏହାକୁ ଆପଣ ସ୍କିପ୍ ମଧ୍ୟ କରିପାରିବେ। ମ୍ୟାଗି ମସଲା ନେବା ଦ୍ୱାରା ଟେଷ୍ଟ ଟିକେ ବଢ଼ିଯାଇଥାଏ। ତ ଏବେ ଦେଇଦେବା ସେଥିରେ ଅଳ୍ପ ପାଣି। ପାଣି ଦେଇ ଏହାକୁ କିଛି ସମୟ ଫୁଟେଇ ନେବା। ଏବେ ଦେଖନ୍ତୁ, ଏଠି ଏଇଟା ଫୁଟି ଆସିଲାଣି। ଏବେ ଆଡ଼୍ କରିନେବା ଆମର ସବୁ ୟିପି ଗୁଡ଼ିକୁ। ୟିପିକୁ ଦେଇସାରିଲା ପରେ ଏହାକୁ ଏବେ କଭର୍ କରି ଛାଡ଼ି ନେବା 5 ମିନିଟ୍ ସିଝିବା ପାଇଁ। ଏଠି ଦେଖନ୍ତୁ, 5 ମିନିଟ୍ ହୋଇଗଲାଣି। ୟିପି ଗୁଡ଼ିକ ମଧ୍ୟ ବହୁତ ଭଲ ଭାବରେ ସିଝି ଯାଇଛି। ଏଠି ଏବେ ଆଡ଼୍ କରିନେବା ଆଉ 2 ପ୍ୟାକେଟ୍ ଟେଷ୍ଟ ମେକରକୁ। ଆଡ଼୍ କରିସାରି ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏଠି ଆମର ୟିପି ଏବେ ପ୍ରସ୍ତୁତ ହୋଇଯାଇଛି। ଯିବା ନେକ୍ସଟ ପ୍ରୋସେସ୍କୁ। ଏବେ ଚେକ୍ କରିନେବା ଆମର ଡୋକୁ। ଏଠି ଆଉ ଟିକେ ତେଲ ଦେଇ ଡୋକୁ ଆଉ ଟିକେ ଚକଟି ନେବା। ରୁଟି ପାଇଁ ଆମେ ଯେଉଁ ସାଇଜ୍ର ଗୁଳା କରିଥାଉ, ସେଇ ସାଇଜ୍ର ଗୁଳା କରି ଏହାକୁ ଏବେ ବେଲି ନେବା। ଏଠାରେ ତେଲ ଦେଇ ମଧ୍ୟ ଆପଣ ବେଲି ପାରିବେ, ନହେଲେ ତ ଅଳ୍ପ କିଛି ଶୁଖା ମଇଦା ନେଇ ଏହାକୁ ଗୋଲ କରି ବେଲି ନେବା। ଏଠି ଦେଖନ୍ତୁ, ମୁଁ ଗୋଟେ ଏମିତି ବେଲି ନେଇଛି। ୟାକୁ ଏବେ ରଖିନେଉଛି ଗୋଟେ ପ୍ଲେଟ୍କୁ। ଏବେ ଗ୍ୟାସ୍ ଅନ୍ କରି ତାୱା ବସାଇ ନେବା। ତାୱା ହାଲକା ଗରମ ହେଲା ପରେ ସେଥିରେ ଦେଇଦେବା ରୁଟିକୁ। ଗୋଟେ ପଟ ସାଇଡ଼୍ ସେକି ହେଇଗଲା ପରେ ହାଲକା ଅଳ୍ପ ତେଲ ଦେଇ ତାକୁ ଭଲ ଭାବରେ ସେକି ନେବା। ସେହିପରି ଆରପଟ ସାଇଡ଼୍ରେ ମଧ୍ୟ ଅଳ୍ପ ତେଲ ଦେଇଦେବା ଏବଂ ଭଲ ଭାବରେ ସେକି ନେବା। ଦୁଇ ପଟ ସାଇଡ଼୍ ଭଲ ଭାବରେ ସେକି ନେବା। ଏଠି ଦେଖନ୍ତୁ, ଦୁଇ ପଟ ସାଇଡ଼୍ ଭଲ ଭାବରେ ସେକି ହୋଇଗଲାଣି। ଏହାକୁ ଏବେ କାଢ଼ି ନେବା। ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ଏଠାରେ କିଛି ଟମାଟୋ କ୍ୟାଚଅପ୍ ମୁଁ ଲଗେଇ ନେଇଛି। ୟାକୁ ଭଲ ଭାବରେ ଚାରିଆଡ଼େ ଲଗେଇ ନେବା। ଟମାଟୋ କ୍ୟାଚଅପ୍କୁ ଚାରିଆଡ଼େ ଭଲ ଭାବରେ ଲଗେଇ ସାରିଲା ପରେ ଏବେ ଦେଇଦେବା ସେଥିରେ ବନେଇ ରଖିଥିବା ୟିପିକୁ ପୁରା ମଝିରେ ଦେଇଦେବା। ଏବେ ୟିପିକୁ ଦେଇସାରିଲା ପରେ ତାର ଉପରେ ଦେଇଦେବା କାଟିକି ରଖିଥିବା କିଛି ପିଆଜର ସ୍ଲାଇସ୍କୁ। ପିଆଜର ସ୍ଲାଇସ୍କୁ ଦେଇସାରିଲା ପରେ ତା ଉପରେ କିଛି ଟମାଟୋ କ୍ୟାଚଅପ୍ କିମ୍ବା ଆପଣ ଚିଲି ସସ୍ ମଧ୍ୟ ନେଇପାରିବେ। ଏବେ ଏହାକୁ ଦୁଇ ସାଇଡ଼ରୁ ଏମିତି ବନ୍ଦ କରିନେବା ଏବଂ ପେପରରେ ର୍ୟାପ୍ କରିନେବା। ଏଠି ଦେଖନ୍ତୁ, ୟିପି ରୋଲ୍ ଆମର ପ୍ରସ୍ତୁତ ହୋଇଯାଇଛି। ତାହେଲେ ଆଜିର ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଯଦି ଭଲ ଲାଗିଛି, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନେବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ସେ ଯାଏଁ stay healthy, be happy, thank you.